ହଜିଯାଇଥିବା 100 ମୋବାଇଲକୁ ଉଦ୍ଧାର କରି ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରିଛି ବ୍ରହ୍ମପୁର ସାଇବର ଥାନା। ଏହା ସହିତ ସାଇବର ଠକେଇର ଶିକାର ହୋଇଥିବା ଏବଂ ହରାଇଥିବା 1,20,000 ଟଙ୍କାକୁ ମଧ୍ୟ ଉଦ୍ଧାର କରି ହସ୍ତାନ୍ତର କରିଛି ପୋଲିସ। ବୁଧବାର ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ହଜିଯାଇଥିବା ମୋବାଇଲକୁ ଉଦ୍ଧାର କରି ହସ୍ତାନ୍ତର କରିଛି ପୋଲିସ। ବ୍ରହ୍ମପୁର ଏସ୍ପିଙ୍କ ଉପସ୍ଥିତିରେ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ନୀତି ଶେଖର ମୋବାଇଲ ଫୋନ୍ଗୁଡ଼ିକ ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରିଛନ୍ତି। ଅନଲାଇନରେ ମାମଲା ରୁଜୁ କରିଥିବା ଲୋକଙ୍କ ମୋବାଇଲକୁ ମଧ୍ୟ ଉଦ୍ଧାର କରାଯାଇଛି। ସାଧାରଣ ଲୋକଙ୍କ ସେବାରେ ପୋଲିସ ସବୁବେଳେ ଅଛି। ଲୋକଙ୍କ ଯେକୌଣସି ମାମଲା ଅନଲାଇନରେ ହେଉ କି ଅଫଲାଇନରେ ହେଉ, ସବୁ ମାମଲାକୁ ଗୁରୁତ୍ୱ ଦିଆଯାଇ ତାହାର ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। 6 ମାସ ହେଲା ମୋବାଇଲ ହଜିଯାଇଥିଲା, ମିଳିବ ବୋଲି ଆଶା ନଥିଲା। ଅନଲାଇନରେ ମାମଲା ରୁଜୁ କରିଥିଲି। ହଜିବା ମୋବାଇଲକୁ ଉଦ୍ଧାର କରି ପୋଲିସ ଆଜି ପ୍ରଦାନ କରିଛନ୍ତି। ପୋଲିସର ଏହିଭଳି ପଦକ୍ଷେପକୁ ପ୍ରଶଂସା କରି ଧନ୍ୟବାଦ ଜଣାଇଛନ୍ତି ଚୋରିର ଶିକାର ହୋଇଥିବା ଯୁବକ। ତେବେ ମୋବାଇଲ ଫୋନ୍ ଚୋରି ପାଇଁ ଆଉ ଥାନାକୁ ନ ଆସି ଅନଲାଇନ୍ ମାଧ୍ୟମରେ କିମ୍ବା 8895083873 ନମ୍ବରକୁ କଲ୍ କରି ଅଥବା ହ୍ୱାଟ୍ସଆପ୍ କରି ନିଜର ପରିଚୟପତ୍ର ଏବଂ ସମସ୍ତ ତଥ୍ୟ ଦେଇ ମାମଲା ରୁଜୁ ହୋଇପାରିବ, ଥାନାକୁ ଯିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣା ବିବେକ ଏମ୍।
ନାଇଁ, ଶୁଣନ୍ତୁ, ଇଏ ଯେତେବେଳେ ମୋବାଇଲ ହଜୁଛି, ତାଙ୍କର ବେସିକାଲି ଟେକ୍ନିକାଲ ଇନଭେଷ୍ଟିଗେସନ୍ ରହୁଛି, ତ ତାଙ୍କ ଏତେ ଥାନାରେ ଆସିବା ଦରକାର ନାହିଁ। ତ ସେମାନେ ଅନଲାଇନ୍ ଏସ୍ପି ବ୍ରହ୍ମପୁର ତରଫରୁ ଗୋଟେ, ବ୍ରହ୍ମପୁର ପୋଲିସ ତରଫରୁ ଗୋଟେ ନମ୍ବର ଦିଆହେଇଛି। ସେ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିଦେଲେ ଚାହେ କିମ୍ବା ମେଲ୍ ଆଇଡି ଦିଆହେଇଛି, ମେଲ୍ ଆଇଡି ଆପଣ ମୋବାଇଲ ଡିଟେଲ୍, IMEI number, ଯାହା ଅଛି, ଯେବେକୁ ଯେଉଁଠି ବ୍ୟବହାର ହେଇଥିଲା, ଆପଣଙ୍କ ନିଜର ଡକ୍ୟୁମେଣ୍ଟ ଯେଉଁ ଅଛି ସେଇଟା ଦେଇଦେଲେ ସେ ଆମ ଏ ସାଇବର ସେଲ୍ ତରଫରୁ ନିଜେ ତାର ଚେଷ୍ଟା କରାଯାଉଛି ରିକଭରି କରିବା ପାଇଁ। ସେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି, କେତେବେଳେ କ'ଣ ରିକଭରି ହେଉଛି, ସେ ରିକଭରି ଯେମିତି ହେଉଛି ସେ ସେଇ ହିସାବରେ ଲୋକକୁ ଡାକିକି ତାଙ୍କ ମୋବାଇଲ ଫେରାଇକି ଯାଉଛି।
ମୋ ନାଁ ଦୀପକ କୁମାର ରଣା। ମୁଁ ଗଉଞ୍ଜ ଗ୍ରାମର ବାସିନ୍ଦା।
ମୋବାଇଲ କେବେ ହଜିଥିଲା, କେମିତି କ'ଣ?
ମୋର ମୋବାଇଲ ହଜିଥିଲା ମାର୍ଚ୍ଚ 19ରେ ଉତ୍ତରେଶ୍ୱର ମନ୍ଦିର ପାଖରେ। ଆଉ ମୁଁ ଅନଲାଇନ୍ ଆପ୍ଲାଏ କରିବା ଯୋଗୁଁ ମୋତେ ମୋବାଇଲ ମିଳିଛି ଆଜି।
ମୋବାଇଲ କେମିତି ହଜିଥିଲା?
ଆଜ୍ଞା, ମୁଁ ଉତ୍ତରେଶ୍ୱର ମନ୍ଦିର ପାଖରେ ଏମିତି ଶୋଇପଡ଼ିଥିଲି, ସେ ଯୋଗୁରୁ ଫୋନ୍।
ହଜିବା ଜିନିଷ ପାଇଲ, ଭାବିଥିଲେ ମିଳିବ ବୋଲି ହଜିବା ଜିନିଷ?
ନାଇଁ ଆଜ୍ଞା।
କ'ଣ ନାହିଁ?
ଭାବିନଥିଲି କାଳେ ମିଳିବ କି ନାହିଁ ବୋଲି ଗୋଟେ ଡାଉଟ୍ରେ ହିଁ ଥିଲି।
ଏବେ ମିଳିଲା?
ବହୁତ ଖୁସି ଲାଗୁଛି।